ଯିଏ ବିକାଶ ବିରୋଧୀ, ଯିଏ ଏମଏସଏମଇର ମନ୍ତ୍ରୀ ଥାଇ ଏମଏସଏମଇ ବିଭାଗର ଗୋଟେ ବି ପ୍ରସ୍ତାବ ଏଇଠି ପାରିତ କରିପାରିଲେ ନାହିଁ, ସ୍କିଲ୍ ଡେଭଲପମେଣ୍ଟର ଗୋଟେ ବି ଇନଷ୍ଟିଟ୍ୟୁଟ ଖୋଲି ପାରିଲେ ନାହିଁ, ଏଠି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେ ନାହିଁ, ମନ୍ତ୍ରୀ ଥାଇକି ବି ଅନ୍ୟ ମନ୍ତ୍ରିମଣ୍ଡଳରୁ କୌଣସି ପ୍ରକାରର ବିକାଶର କାମ ଏ ଅଞ୍ଚଳରେ ଦେଖେଇ ପାରିଲେ ନାହିଁ, ସେଭଳି ଲୋକକୁ ଆମେ ଭୋଟ ଦବା ନାହିଁ। ଏ ସଂକଳ୍ପ ଆମେ ଏଇଠୁ କହି କରିକି ଯିବା। ଏବଂ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଉଭୟ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଏମାନଙ୍କୁ ଭୋଟ ଦବା ଯାହା, ବଙ୍ଗୋପସାଗରରେ ନିଜ ମୂଲ୍ୟବାନ ଭୋଟକୁ ଫିଙ୍ଗି ଦବା ତାହା। ତେଣୁ ଆପଣମାନେ ସଚେତନ ଅଛନ୍ତି, ଏବେ ପୁରା ଦେଶ କଂଗ୍ରେସ ମୁକ୍ତ ହଉଛି। ଯୋଉ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇପାରିଲା ନାହିଁ, ତାକୁ ମଧ୍ୟ ଆମେ ଭୋଟ ଦବା ନାହିଁ। ଯୋଉମାନେ ଆମକୁ ଭଣ୍ଡେଇକିରି ଭୋଟ ହାତେଇକିରି ସୁବର୍ଣ୍ଣ ସୁଯୋଗ 5 ବର୍ଷର ହାତଛଡ଼ା କଲେ, ବାଲେଶ୍ୱର ଲୋକସଭାକୁ 25 ବର୍ଷ ପଛକୁ ନେଲେ, ସେଭଳି ବ୍ୟକ୍ତିଙ୍କୁ, ସେଭଳି ଦଳକୁ ଆମେ ପ୍ରତ୍ୟାଖ୍ୟାନ କରିବା, ଏ ସଂକଳ୍ପ ଆମେ କରିକି ଯିବା। ମୁଁ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ ଯେ ମାନ୍ୟବର ଯିଏ ସାଂସଦ ଅଛନ୍ତି, ତାଙ୍କର ବିକାଶର କୌଣସି କଥା ନାହିଁ କହିବାକୁ। ସେ କିଛି କହିପାରୁନାହାନ୍ତି, ଭାଷଣ ତାଙ୍କ ନିଜ ବିଷୟରେ ଦେଇପାରୁନାହାନ୍ତି, ମୋର ପୁରୁଣା ଟେପ୍ ଚଲେଇକି ବଜାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଏ ମଞ୍ଚରେ ବି ବିଜୁ ଜନତା ଦଳର ପ୍ରଚାର ହଉଛି, ତାଙ୍କ ମଞ୍ଚରେ ବି ବିଜୁ ଜନତା ଦଳର ପ୍ରଚାର ହଉଛି, ଉଭୟ ମଞ୍ଚରେ ବିଜୁ ଜନତା ଦଳର ପ୍ରଚାର ହଉଛି। ବନ୍ଧୁଗଣ, ତେଣୁ ଯୋଉ ଲୋକ 5 ବର୍ଷ ସାଂସଦ ରହିକିରି ବି ଗୋଟେ ସାଧାରଣ ମହିଳାକୁ ଡରିକିରି ଆଉ କଥା କହିପାରୁନାହାନ୍ତି, ପୁରୁଣା ଟେପ୍ ଲଗାଉଛନ୍ତି, ସେ ଦଳ, ସେ ବ୍ୟକ୍ତିକୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି। କିଛି ଦିନ ଆମେ ଭ୍ରମିତ ହେଇଥିଲେ ତାଙ୍କ ଛଦ୍ମବେଶରେ, ମାନ୍ୟବର ମୋଦି ବି ଭ୍ରମିତ ହେଇଥିଲେ, କିନ୍ତୁ ଯେମିତି ପାଣି ପଡ଼ିଲେ ନୀଳ ବର୍ଣ୍ଣ ଶୃଗାଳର ରଙ୍ଗ ଉତୁରି ଯାଏ, ସେମିତି ବର୍ଷେ ଭିତରେ ତାଙ୍କ ମନ୍ତ୍ରୀ ପଦରୁ ବି ମାନ୍ୟବର ମୋଦିଜୀ ମନ୍ତ୍ରୀ ପଦରୁ ତାଙ୍କୁ ରଦ୍ଦ କଲେ। ତେଣୁ ଏଭଳି ବ୍ୟକ୍ତିକୁ, ଏଭଳି ଦଳକୁ ଆମେ କେବେ ବି ଭୋଟ ଦବା ନାହିଁ। ଜୁନ 1 ତାରିଖରେ ଡବଲ ଶଙ୍ଖରେ ଆମେ ପୁଣି ଥରେ ବିଜୁ ଜନତା ଦଳକୁ ଜିତେଇବା, ଆମ ଭଉଣୀ ବିଦ୍ୟାସ୍ମିତା ମହାଳିକୁ ବିଧାୟକ କରିବା ଏବଂ ମୋ ମାଧ୍ୟମରେ ମୋର ଏଇଠି ବସିଥିବା ସବୁ ମା ମାନେ, ଯୁବକ ମାନେ, ଗୁରୁଜନ ମାନେ ତାଙ୍କ କଥା ଦିଲ୍ଲୀ ଦରବାରରେ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ଆମେ ବସେଇବା, ମୁଖ୍ୟମନ୍ତ୍ରୀ କରିବା, ଏ ସଂକଳ୍ପ କରିକି ଯିବା ଏବଂ ରେମୁଣା ଏ ଐତିହାସିକ ନିଷ୍ପତ୍ତି ନେବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କିଏ ହେବେ? କିଏ ହେବେ? କୋଉ ତାରିଖରେ ହେବେ? ରେମୁଣାର ଏମଏଲଏ କିଏ ହେବେ? ରେମୁଣାର ଏମଏଲଏ କିଏ ହେବେ? ବାଲେଶ୍ୱରର ସାଂସଦ କିଏ ହେବେ? ବାଲେଶ୍ୱରର ସାଂସଦ କିଏ ହେବେ? ବହୁତ ବହୁତ ଧନ୍ୟବାଦ। କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ 3 କୋଟି 80 ଲାଖ ଟଙ୍କା କିଏ ଦେଇଛନ୍ତି? ଆପଣଙ୍କର ମଲ୍ଟିପର୍ପଜ କମ୍ୟୁନିଟି ହଲ୍ ଲାଗି 8 କୋଟି ଟଙ୍କା କିଏ ଦେଇଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ ପାଇଁ ଟଙ୍କା କିଏ ଦେଇଛନ୍ତି? ଜଳସେଚନ ଲାଗି ବନ୍ଦ କରିବାକୁ ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ମମତା ଯୋଜନାରେ 1000 ଟଙ୍କା, 10,000 ଟଙ୍କା କିଏ ଦଉଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରିବେ। ମୋର ବିନମ୍ର ଅନୁରୋଧ, ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଆପଣଙ୍କର ଘରର ଜଣେ ଫ୍ୟାମିଲି ମେମ୍ବର ଭଳିଆ ଆପଣଙ୍କ ସୁଖ ଦୁଃଖରେ ଆପଣଙ୍କ ପଛରେ ଠିଆ ହେବେ, ଆପଣଙ୍କ ଲାଗି 26 ଘଣ୍ଟା କାମ କରିବେ। ଏ ମା ଅଛନ୍ତି ଜଣେ ସରପଞ୍ଚ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2019ରେ ଜଣେ ମିଶନ ଶକ୍ତି ମାଙ୍କୁ ସାଂସଦ ପଠାଇଲେ। ଏଇଥର ମଧ୍ୟ ଜଣେ ମିଶନ ଶକ୍ତି ମାଙ୍କୁ ବିଧାୟକ ପାଇଁ ଠିଆ କରିଛନ୍ତି ଯାଜପୁରରେ। ପ୍ରଥମ ଥର ଜଣେ ସରପଞ୍ଚ ମାଙ୍କୁ ଠିଆ କରିଛନ୍ତି। ଆପଣମାନେ ଆଶୀର୍ବାଦ କରିବେ ତ? ସରପଞ୍ଚ ଭାଇ ଭଉଣୀ ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ଏଇଟା ଓଡ଼ିଶାରେ ଇତିହାସ ରଚିବେ। ସରପଞ୍ଚ ମା ଜଣେ ଜିତିବେ, ଆପଣଙ୍କର ସମ୍ମାନ ରହିବ। ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଯିବ, ସରପଞ୍ଚ ବି ଜଣେ ଏମଏଲଏ ହେଇପାରିବେ, ଏମପି ହେଇପାରିବେ। ଆପଣଙ୍କ ହାତରେ ରହିଲା। ଏ ଦୁଇ ଜଣ ଭଉଣୀକୁ ଆପଣମାନେ ଆଶୀର୍ବାଦ କରିବେ। ମୁଁ ଆପଣମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସାଙ୍ଗରେ କଥା ହେଇଛି। ମୁଁ ଟାର୍ଗେଟ ଦେଇଛି, ମନେ ଅଛି ତ? ଟାର୍ଗେଟ ମନେ ଅଛି? ଟାର୍ଗେଟ ଅନୁସାରେ କାମ କରିବେ, ଜିତେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ, ପୁରସ୍କାର ପାଇବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି, ସମସ୍ତ ବିଏସକେୱାଇ କାର୍ଡ ପାଇବେ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ ଏଇଠି କିଏ ବି ବସିଛନ୍ତି, ଆପଣମାନଙ୍କର ଅନୁରୋଧ ଥିଲା 60 ବର୍ଷ ପରେ ଭତ୍ତା ଦେବା ପାଇଁ ମିଶନ ଶକ୍ତି ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତା ଦେବେ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ। ଯୁବପିଢ଼ି ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ନୂଆ ଓ କାର୍ଯ୍ୟକ୍ରମ, ସେଇଥିରେ ଆଗରୁ 9000 ଟଙ୍କା ଦିଆଯାଇଥିଲା ସ୍କଲାରସିପ ପୁଅ ପିଲାକୁ, 10,000 ଦିଆଯାଇଥିଲା ଝିଅ ପିଲାମାନଙ୍କୁ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିବେ, 12,000 ଟଙ୍କା ଦେବେ ପୁଅ ପିଲାଙ୍କୁ, 14,000 ଟଙ୍କା ଦେବେ ଝିଅ ପିଲାମାନଙ୍କୁ। ଆପଣମାନଙ୍କର ଏଇ ଭଲ ପାଇବା, ସ୍ନେହ, ଏତେ ସଂଖ୍ୟାରେ ଆପଣମାନେ ଆସିଯାଉଛନ୍ତି, ଏତେ କରା ସତେ, ଏ ସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା, ମୁଣ୍ଡ ଖରାପ ହେଇଗଲା। ପୁରା ମିଛ କଥା ଅପପ୍ରଚାରରେ ଲାଗି ପଡ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅଭଦ୍ର ଭାଷାରେ ବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସ ନେତାକୁ ଏମିତି ଅସମ୍ମାନ କଲେ ଆପଣ ଚୁପ ହେଇକି ରହିବେ କି? ଉତ୍ତର ଦେବେ ତ? 1 ତାରିଖରେ ଜୋରଦାର ଉତ୍ତର ଦେବେ ତ? ବିଜୁ ଜନତା ଦଳ, ବିଜୁ ପରିବାର ସମସ୍ତ ଉତ୍ତର ଦେବେ ତ? ଆପଣମାନେ ଉତ୍ତର ଦେବେ। ଏମାନେ ଏବେ ନୂଆ ନୂଆ ଟେକ୍ନୋଲୋଜି ସବୁ ବ୍ୟବହାର କରିବା ଆରମ୍ଭ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ଛାଡୁଛନ୍ତି, ପୁରା ଟେକ୍ନୋଲୋଜି ୟୁଜ କରିକି, ସେଇଟାକୁ ଭୁଲ କରିକି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରିକି କେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅସମ୍ମାନ ହେବେ ସେଭଳି ଭିଡିଓ ବନେଇକି ଛାଡୁଛନ୍ତି। ଆପଣମାନେ ସତର୍କ ରହିବେ। ଏ ବିଜେପି ବନ୍ଧୁମାନେ କ୍ଷମତା ପାଇଁ ଯୋ ବି କରିପାରିବେ। ଆଜି ଆସିଛନ୍ତି ଆମର କେନ୍ଦ୍ର ମନ୍ତ୍ରୀ ସମସ୍ତ ଏଇଠି ଅଛନ୍ତି। ସେମାନେ କହିଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ମୁଁ ତାଙ୍କୁ ବିନମ୍ରତା ସହ ପଚାରିବି, 25 ବର୍ଷ ହେଲା ଗୁଜରାଟରେ ଆପଣ ଶାସନରେ ଅଛନ୍ତି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି? କୋଭିଡ ମହାମାରୀ ଟାଇମରେ ଗୁଜରାଟର କଣ ସ୍ଥିତି ଥିଲା, ଓଡ଼ିଶାରେ କଣ ସ୍ଥିତି ଥିଲା, ସମସ୍ତେ ଜାଣିଛନ୍ତି, ସାରା ଦୁନିଆ ଜାଣୁଛି ଆପଣ ଗୁଜରାଟରେ ଲୋକମାନଙ୍କୁ କୋଉଭଳି ଭାବରେ ବ୍ୟବହାର କଲେ। ଓଡ଼ିଶାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କୁ ମାଗଣା ଚିକିତ୍ସା କରେଇଲେ, ସମସ୍ତଙ୍କୁ ଆପଣଙ୍କୁ ସମ୍ମାନ ସହ ବ୍ୟବହାର କଲେ। ଆହୁରି କହୁଛନ୍ତି ଆମେ ଏଇଠି ଆସିଲେ ପୁରା ଉନ୍ନତି କରିବୁ। କୋଉ ରାଜ୍ୟକୁ ଆପଣ ଏବେ ସୁଦ୍ଧା ଉନ୍ନତି କରିଛନ୍ତି? 20 ବର୍ଷ ହେଲା ମଧ୍ୟପ୍ରଦେଶରେ ଅଛନ୍ତି, ସେଇଠି ଏବେ ବି ମାଇଗ୍ରେସନ ଚାଲୁଛି, ସେଇଠି ଏବେ ବି ବହୁତ ଗରିବ ଲୋକ ଅଛନ୍ତି। ଆପଣ ପ୍ରଥମରେ ଆପଣଙ୍କର ଯୋଉ ବି ରାଜ୍ୟରେ ରାଜ ଚାଲୁଛନ୍ତି ସେଇଠି ଠିକ କରନ୍ତୁ। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି। ଆଉ କାହାର ଦୟା ଓଡ଼ିଶାବାସୀଙ୍କ ପ୍ରତି ଦରକାର ନାହିଁ। ଆପଣ କହୁଛନ୍ତି ନକ୍ସଲ ପ୍ରୋବ୍ଲେମକୁ ଆପଣ ସମାଧାନ କଲେ। ମୁଁ ବହୁତ ବିନମ୍ରତା ସହ କହିବି, ଓଡ଼ିଶାରେ ନକ୍ସଲ ପ୍ରୋବ୍ଲେମକୁ ନବୀନ ବାବୁ ଠିକ କରେଇଲେ, ନବୀନ ବାବୁ ଠିକ କରେଇଲେ। ଆପଣ ଏବେ ବି ଆପଣଙ୍କର ଡବଲ ଇଞ୍ଜିନ ସରକାର ଛତିଶଗଡ଼ରେ ଅଛି, ବମ୍ ଫୁଟୁଛି, ଗୋଲି ଫୁଟୁଛି, ସେଇଠି ଏବେ ବି ଶାନ୍ତି ନାହିଁ। ଆପଣମାନେ ସେ ଶାନ୍ତିଟା ଆପଣ ଛତିଶଗଡ଼ରେ ଦିଅନ୍ତୁ। ଓଡ଼ିଶା ପୁରା ଶାନ୍ତିପୂର୍ଣ୍ଣ ରାଜ୍ୟ ଅଛି। ନବୀନ ବାବୁଙ୍କର ଶାସନରେ ଲୋକମାନେ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ଶାନ୍ତିରେ ଅଛନ୍ତି ତ ଭାଇ ଭଉଣୀମାନେ? ଶାନ୍ତିରେ ଅଛନ୍ତି? ଆପଣମାନଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣମାନଙ୍କୁ ବହୁତ କାମ କରିବେ। ରେମୁଣା ଅଞ୍ଚଳକୁ ବହୁତ ପୁଞ୍ଜି ନିବେଶ ଆଣିବେ, ବହୁତ ପୁଞ୍ଜି ନିବେଶ ଆଣିବେ, ଇଣ୍ଡଷ୍ଟ୍ରି ଆସିବ, ଯୁବପିଢ଼ି ମାନେ ରୋଜଗାର ପାଇବେ। ଏବଂ ଆହୁରି ଗୋଟେ କଥା କହିବି, ଆପଣ ମ୍ୟାନିଫେଷ୍ଟୋ ଦେଖିଥିବେ, ବାଲାସୋର, ବାରିପଦା ଏବଂ ଭଦ୍ରକ ଏ ତିନିଟାକୁ ମିଶେଇକି ଗୋଟେ ବଡ଼ ଅର୍ବାନ କ୍ଲଷ୍ଟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି। ପୁରା ଇଣ୍ଡଷ୍ଟ୍ରି ଆସିବ, ରୋଜଗାର ଆସିବ, ଅର୍ବାନ ଡେଭଲପମେଣ୍ଟ ହବ। ଆସନ୍ତା 10 ବର୍ଷରେ ଆପଣ ଦେଖିବେ, ନୂଆ ରୂପରେ ଦେଖିବେ ବାଲାସୋର ରେମୁଣାକୁ ହଜାର ହଜାର ଯୁବପିଢ଼ି ଚାକିରି ପାଇବେ। ଆପଣମାନେ ମନେ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଟାକୁ ବି ଛୁଇଁବେ, ସେଇଟାକୁ ସୁନା କରିକି ଦେଖେଇବେ। ସେଇଟା ଖେଲ ସ୍ପୋର୍ଟସକୁ ଛୁଇଁଲେ, ସ୍ପୋର୍ଟସକୁ ପୁରା ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର କରିଲେ। ଡିସାଷ୍ଟର ମ୍ୟାନେଜମେଣ୍ଟକୁ ଛୁଇଁଲେ, ଡିସାଷ୍ଟର ମ୍ୟାନେଜମେଣ୍ଟରେ ସାରା ଦୁନିଆରେ ଏକ ନମ୍ବରରେ ଓଡ଼ିଶା ଅଛି। ଖାଦ୍ୟ ସୁରକ୍ଷାକୁ ଛୁଇଁଲେ, ଖାଦ୍ୟ ସୁରକ୍ଷା ଏବେ ଓଡ଼ିଶା 3 ନମ୍ବରରେ ଅଛି ସାରା ଭାରତ ବର୍ଷରେ। ଏଇ 10 ବର୍ଷ ଯୁବପିଢ଼ି ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିବା ପାଇଁ ଯାଉଛନ୍ତି। ମା ମାନଙ୍କୁ ମିଶନ ଶକ୍ତି ଏବଂ ମହିଳା ସଶକ୍ତିକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆସନ୍ତା ଦୁଇ ପାଳି ହବ ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସଶକ୍ତ ଓଡ଼ିଶା ଗଠନ କରିବେ। କୋଉଥିରେ ଗରିବ ଜନସାଧାରଣ ବି ବଡ଼ା ବଡ଼ା ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଦୁଇ ଜଣ ମାଙ୍କ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦରେ ଏମାନେ ବହୁତ ଭଲ କାମ କରିବେ। ଜୟ ଜଗନ୍ନାଥ।